ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଦିବ୍ୟ ନୈବେଦ୍ୟ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ଶ୍ରୀଛାମୁରେ ଅର୍ପଣ କରାଯାଇଥାଏ। ପଞ୍ଚ ଉପଚାରରେ ପୂଜା ହୋଇଥାଏ ଗୋପାଳ ବଲ୍ଲଭ ସହିତ। ଏବଂ ଯେହେତୁ ପହିଲି କାଳରେ ଏ ଭୋଗ ଲାଗିଥାଏ, ଅନ୍ଧାର ଥାଇକିରି ରାତ୍ରି 2 ଘଡ଼ି ଥାଇକିରି ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ତେଣୁ ଏ ଭୋଗକୁ ମା ଅତି ସ୍ନେହ ଆଉ ବାତ୍ସଲ୍ୟରେ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଭୁଞ୍ଜାଇଥାନ୍ତି। ତେଣୁ ଏକୁ ପହିଲି ଭୋଗ ବୋଲି କୁହାଯାଏ। ଏ ସମୟରେ କୁହାଯାଏ, ଓଡ଼ିଆ ଘରର ଚଳନୀୟ ହିସାବରେ ପୁଷ ମାସରେ ସାଧାରଣତଃ ଭାର୍ଯ୍ୟା ବା ପତ୍ନୀମାନେ ତାଙ୍କର ପିତ୍ରାଳୟ ଗମନ କରିଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀ ଯେହେତୁ ସିନ୍ଧୁରାଜ ନନ୍ଦିନୀ, ତେଣୁ ସେ ପିତ୍ରାଳୟ ଗମନ କରିଛନ୍ତି। ତେଣୁ ତାଙ୍କର ଯେତେବେଳେ ଭୋଜନ ଶେଷରେ ପୋଡ଼ ପିଠାଟିଏ ମହାପ୍ରଭୁଙ୍କୁ ଦେଇଥାନ୍ତି ଖାଇବାକୁ, ତେଣୁ ସେଇଭଳି ମନ ଚିତ୍ତ ଜାଣିକିରି ମା ମନ ହିଁ ସନ୍ତାନର ମନ କଥା ଜାଣିପାରିଥାଏ। ତେଣୁ ମା ବାତ୍ସଲ୍ୟମୟୀ ଯଶୋମତୀ ମା ମହାପ୍ରଭୁଙ୍କୁ ଅତି ପ୍ରତ୍ୟୁଷରୁ କାଉ କା ନ କରୁଣୁ ଅନେକ ପ୍ରକାର ବିରି ଏବଂ ଗହମରେ ପ୍ରସ୍ତୁତ ଗବ୍ୟଘୃତରେ ଛଣା ହେଇଥିବା ପିଷ୍ଟକମାନ ଭୁଞ୍ଜାଇ ଦେଇଥାନ୍ତି। ସେଗୁଡ଼ିକ 28 ପ୍ରକାରର ଭୋଗ ସାଧାରଣତଃ ଲାଗିଥାଏ ଶ୍ରୀଛାମୁରେ, ଯାହାକି ମୁଗେଇ, କଣ୍ଟେଇ, ନଳି, ହଂସକେଳି, ଏଣ୍ଡୁରି, ସାନ ଆରିସା, ବଡ଼ ଆରିସା, ଦରସୁଆଁ ବଢ଼ି, ବଡ଼ ବଢ଼ି, ସାନ ବଢ଼ି, ଚୁଡ଼ା ପୁଆ, ଚୁଡ଼ା ଭଜା, ଏଇଭଳି ଅନେକ ପ୍ରକାର ଜିନିଷ ମହାପ୍ରଭୁଙ୍କର ଶ୍ରୀଛାମୁରେ ନୈବେଦ୍ୟ ଆକାରରେ ବଢ଼ାଯାଇଥାଏ। ଏବଂ ଏହା ଗୋପାଳ ବଲ୍ଲଭ ସମୟରେ ମହାପ୍ରଭୁଙ୍କର ଛେକ ଆସିଥାଏ ରୋଷଶାଳରୁ। ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ଏକ ସାଙ୍ଗରେ ଭୋଗ ଲାଗିଥାଏ ଏବଂ ଏହା ଏକ ମାସ ପର୍ଯ୍ୟନ୍ତ ଚାଲିଥାଏ, ପ୍ରାୟ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ। ଏହାକୁ ପହିଲି ଭୋଗ ବୋଲି କୁହାଯାଏ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତ ଶୀତ ଦିନରେ ଘୋଡ଼ ବସ୍ତ୍ରକୁ ପରିଧାନ କରି, ପାଗପଟି ପିନ୍ଧିକିରି ରତ୍ନ ସିଂହାସନରେ ଏହି ପହିଲି ଭୋଗ ଖାଇକିରି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ଭକ୍ତମାନଙ୍କର ସମସ୍ତ ପ୍ରକାର ଆବେଦନକୁ ଗ୍ରହଣ କରିଥାନ୍ତି। ମନୁଷ୍ୟ ସମାଜ ପ୍ରତି ଉପଦେଶ ରହିଛି। ମହାପ୍ରଭୁ ହେଉଛନ୍ତି ଭୋଜନ ରସିକ କାଳିଆ ଠାକୁର। ଅତି ପ୍ରତ୍ୟୁଷରୁ ଜାଗରଣ କରିବାର ଯୋଉ ଅଛି ନିଦର୍ଶନ, ତାହା ହିଁ ବର୍ତ୍ତମାନ ଆମେ ଅନୁକରଣ କରିବା ମହାପ୍ରଭୁଙ୍କ ନିକଟରୁ। ଏବଂ ଯଶୋମତୀ ମା ଅତି ପ୍ରତ୍ୟୁଷରୁ ଯୋଉ ବାତ୍ସଲ୍ୟ ସ୍ନେହ ପ୍ରଦାନ କରିକିରି ମହାପ୍ରଭୁଙ୍କୁ ତାଙ୍କର ହାତ ରନ୍ଧା ଦେଇଥାନ୍ତି, ଖାଇବାକୁ ଦେଇଥାନ୍ତି। ତେଣୁ ଜଗତ ଜନକୁ ସେ ସୂଚେଇ ଦେଇଥାନ୍ତି, ପ୍ରକୃତରେ ମାର ସ୍ନେହ ଠାରୁ ବଳି ଆଉ ଦୁନିଆରେ କିଛି ନାହିଁ। ତେଣୁ ସେଇ ମା ହାତରନ୍ଧା ଟିକକ ଖାଇବା ପାଇଁ ନାରଦ ମୁନିଙ୍କୁ ଯୋଉ ଦର୍ଶନ ଦେଇଥିଲେ ଦ୍ୱାପର ଯୁଗରେ, ତେଣୁ ଶ୍ରୀମନ୍ଦିରରେ ସେଇ ନୀତିକାନ୍ତି ବର୍ତ୍ତମାନ ଚାଲୁଛି, ପହିଲି ଭୋଗ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ।
ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ହେମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ ଧ୍ୟାୟିତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।